ସେଇଠି ଯାଇ ମୋ ବାପାଙ୍କୁ ଡରେଇଲେ, ଧମକେଇଲେ, ଆଉ ମୋ ବାପା ଯେତେବେଳେ ମାନିଲେନି ତାଙ୍କୁ ନୃଶଂସ ଭାବେ।
ତୁ ନ୍ୟାୟ ମାଗିଥିଲୁ ନା? ଠିକ ଅଛି, ମୁଁ ବିଚାର କରିବି, କିନ୍ତୁ ମୁଁ ଯାହା ନିଷ୍ପତ୍ତି ଶୁଣେଇବି ତତେ ତାକୁ ମାନିବାକୁ ହବ। ହଉ କହ, ଏବେ ତୁ କ'ଣ କହିବାକୁ ଚାହୁଁଛୁ କହ।
ମା ଠାକୁରାଣୀ, ମୁଁ ଖାଲି ବଡ଼ ଜମିଦାରଙ୍କ ଚାପରେ ପଡ଼ି ଓଢ଼ଣୀ ଖୋଲିବା ପାଇଁ ରାଜି ହେଇଥିଲି।
ଗୋଟେ କଥା ମନେ ରଖ, ଯୋଉ ଲୋକଟି ଜଳିଗଲା ସେ ତୋ ବାପା ବି ହେଇପାରିଥାନ୍ତା। ମୁଁ ତତେ ଗୋଟେ ମୌକା ଦଉଛି, ତୁ ତୋ ନିଜ ଇଚ୍ଛାରେ ମୋ କୋଠିକୁ ଯିବୁ, ନହେଲେ ମୋ ଇଚ୍ଛାକୁ ଆଡ଼େଇ ଦେଇ ତୋ ବାପାକୁ ଏମିତି ଜଳେଇ।
ମୁଁ ସେମିତି ଜୀବନ ଜିଇବାକୁ ଚାହୁଁନଥିଲି ମା ଠାକୁରାଣୀ। ମୁଁ ଭାବିଥିଲି ଅପାର ବାହାଘର ସରିଗଲେ ମୋର ପୁରା ପରିବାରକୁ ନେଇକି ଗାଁ ଛାଡ଼ି ଚାଲିଯିବି। ଆଉ ମୋର ସେଇ ନିଷ୍ପତ୍ତି ବିଷୟରେ ବଡ଼ ଜମିଦାର ବାବୁ ଜାଣିଗଲେ, ଆଉ ତାପରେ ସିଧା ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଗଲେ। ଆଉ ସେଇଠି ଯାଇ ମୋ ବାପାଙ୍କୁ ଡରେଇଲେ, ଧମକେଇଲେ, ଆଉ ମୋ ବାପା ଯେତେବେଳେ ମାନିଲେନି ତାଙ୍କୁ ନୃଶଂସ ଭାବେ। ଆଉ ଏଇଟା ହଉଛି ତାର ପ୍ରମାଣ। ଆଉ ବାପା ଡାକ୍ତରଖାନାରେ କୁର୍ତ୍ତାର ଏଇ ଚିରା ଖଣ୍ଡକ ମୋ ହାତରେ ଧରେଇ ଦେଇଥିଲେ। ଆଉ ମୁଁ ଯେତେବେଳେ ଆଜି ବଡ଼ ଜମିଦାରଙ୍କ ରୁମ୍ରେ ଏଇ କପଡ଼ାର କୁର୍ତ୍ତା ଦେଖିଲି, ମୁଁ ସବୁ ବୁଝିପାରିଲି। ସେ ଡରିଗଲେ ଆଉ ଡରରେ ତରତର ହେଇ ସବୁ ପ୍ରମାଣ ଲିଭେଇ ଦେବାକୁ ଚେଷ୍ଟା କରିଥିଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।